ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୋ ସହିତ କିଏ ମାନେ ଅଛନ୍ତି ଦେଖିଦିଅନ୍ତୁ। ମୋ ସହିତ ଅଛନ୍ତି ଶ୍ରିୟା ଆଉ ମାମା, ଆଉ ବାପା ଟିକେ ବାହାରକୁ ଯାଇଛନ୍ତି ଏବେ। ହାଇ କରିଦିଅ ମାମା। ତ ଆଜି ମାମନର ଭ୍ୟାକ୍ସିନେସନ୍ ଡେଟ୍ ଥିଲା, ତ ସେଥିପାଇଁ ଆମେ ବାଲେଶ୍ୱର ଆସିଥିଲୁ ମାମନକୁ ଭ୍ୟାକ୍ସିନ୍ ଦେବା ପାଇଁ। ତ ଏବେ ଆମେ ଭ୍ୟାକ୍ସିନ୍ ତ ଦେଇ ସାରିଲୁଣି ମାମାର। ତ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ, ଆଉ ସେଥିପାଇଁ ମାମାର ମନ ବହୁତ ଖୁସି। ଖାଲି ମାମାର ନୁହଁ, ଶ୍ରିୟାର ବି ମନ ବହୁତ ଖୁସି। ହସୁଛନ୍ତି ଦୁଇ ଜଣ, ଦେଖନ୍ତୁ। ଠିକ୍ ଅଛି, ଆମେ ଏବେ କେଉଁ ଜାଗାକୁ ଯିବୁ, କ'ଣ କରିବୁ, ସେଟା ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତେବେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆମେ ଶ୍ରିୟାଘର ଗାଁ ପାଖରେ ଆସି ପହଞ୍ଚିଗଲୁ, ଆଉ ଯାଉଛୁ ଏଠୁ ଏନ୍ଏଚ୍ରୁ ସିଧା ତଳକୁ ଯେଉଁ ତାଙ୍କ ଗାଁ ରାସ୍ତାଟା, ତ ସେଇପଟେ ଆମେ ଯାଉଛୁ ତାଙ୍କ ଘରକୁ। ଆଉ ଚାଲିଲେ ଏଠି ଆମ। ତ ମାମା ଏବେ ତା ମାମୁଁ ଘରେ ପହଞ୍ଚି ଯାଇଛି, ଆଉ ତା ମାମୁଁ ପାଖରେ ବି ଅଛି। ଆଉ ଇଏ ହେଲା ଆମର ସାନ ଭାଇ, ଇଏ ହେଲା ଆମ ବୋଉ, ଆ ନାଁ ହେଉଛି ବାପୁଲୁ। ତ ତାର କାଲି ବାର୍ଥଡେ ଅଛି, ଆଉ ସେଥିପାଇଁ ଆଜି, କାଲି ତ ଯେହେତୁ ନନଭେଜ୍ ହେବନି, ସେଥିପାଇଁ ଆଜି ତାର ପ୍ରିପାରେସନ୍ ଚାଲିଛି ଭୋଜିର। ଦେଖନ୍ତୁ ମାମା, ମାମା କିଏ କିଏ ମାମା କିଏ କିଏ ଇଏ କିଏ ମାମା ଇଏ କିଏ ମାମା ନା ମାମୁଁ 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 କହିବ, ଭାଇ କହିବ, ଭାଇ ଭାଇ। ତ ଆସୁ ଆସୁ ମୋତେ ପ୍ରବଳ ଭୋକ, ଆଉ ସେଇଥିପାଇଁ ବୋଉ ମୋତେ ଆଣିକି ସିଝା ଅଣ୍ଡା ଦେଇଗଲେ। ମୁଁ ସେ ସିଝା ଅଣ୍ଡା ଟିକେ ମାଡ଼ କରିଦେଉଛି, ତା ସହିତ ଏଠି ପାଖରେ ରସଗୋଲା ବି ଅଛି। ଖାଇବାଟା ଆଜି ଜୋରଦାର ହେବ। ଆଉ ଆର କରେଇରେ ପୁଣି କ'ଣ?
ଆଜ୍ଞା, ପରା ମାଛ ଝାଲ।
ଆର କରେଇରେ କ'ଣ? ସେଟା ଏଟା କି ମାଛ? ଏଟା କି ମାଛ?
ଏଟା ଇଲିଶି ମାଛ।
ଇଲିଶି।
ଇଲିଶି।
ଆଜ୍ଞା।
ନା ନା, ସେଟା ଦେଖି ନାହିଁ ପରା ମୁଁ।
ଏଇଟା କି ମାଛ?
ସେଇଟା ପରା ପୋହଳା ମାଛ।
ଏଇ ପ୍ରକାର ମାଛ କାହିଁ କରୁଥିଲ?
ସେଇଟା ଇଲିଶି ମାଛ ନେଇ ଆସିଲେ ବାପା, ବାଟରୁ ପାଇଗଲେ ସେଇଠି, କହିଲେ ବାଟରୁ ପାଇଗଲେ ବାଟରୁ।
ଆଉ ଆକୁ ତ ଆପଣ ଆଗରୁ ଦେଖିଥିବେ, ଆଉ ଚାନ୍ଦିପୁର ଗଲାବେଳେ ଚିକୁ ମ୍ୟାଡ଼ାମ।
ଏଇଟା ଆଞ୍ଚ କମ ହେଇକି ଅଛି, ଏଇଟା ଖାଇବ, ଏଇଠି ବସିକି ସେଇଠି ଖାଅ।
ଓହୋ।
ଧୋଇକି ଆସେ।
ମାଛ ଟିକେ ଏବେ ଖାଇଦେବା। ତୋର ଆଜି କି ପରିବା ଚାଲିଥିଲା? ହୁଁ।
ଇଲେକ୍ଟ୍ରି ବଢ଼ିଆ।
ଅନଲାଇନ୍ ଯାହା ଅନଲାଇନ୍ ତମର ବଢ଼ିଆ। ଆଉ ଏ ଏଇଭଳିଆ ସବୁବେଳେ ଅନଲାଇନ୍ ହୁଅନ୍ତା କି ନା କ'ଣ?
ଯାଆନ୍ତିନି ଆଉ କଲେଜ, ମାଟି ମାଡ଼ନ୍ତିନି।
କଲେଜ ଯାଆନ୍ତ, କିନ୍ତୁ ଏକ୍ଜାମଟା ଅନଲାଇନ୍ ହବ ନା କଣ?
କଲେଜ ବି ମୋ ମାଟି ମାଡ଼ନ୍ତିନି।
କଲେଜ ନଗଲେ ଭଲ ଲାଗିବନି ନା। କଲେଜ ଗୋଟେ ଗଲା ମାନେ ଅଲଗା ପ୍ରକାର ମଜା, ଫିଲିଂ ଅଲଗା ପ୍ରକାର। ଦ୍ୱିପହରେ ଖାଇକି ଆମେ ପୁରା ଫୁଲ୍ ରେଷ୍ଟ ନେଇଯାଇଥିଲୁ। ଆଉ ଉଠିକି ବର୍ତ୍ତମାନ ପାଇଁ ଚା ବସିଛି, ଚା ଟିକେ ପିଇବା। ଏଠି ବାପା ବସିଛନ୍ତି, ଦି ବାପା ଏଠି ସମସ୍ତେ ବସିକି ଡିସ୍କସନ୍ କରୁଛନ୍ତି, ତାଙ୍କର ସବୁ କଥାବାର୍ତ୍ତା ଚାଲିଛି ଦି ବାପାଙ୍କର। ଏବେ ଚା ବସିଛି, ଚା ଟିକେ ପିଇବା। ସମସ୍ତେ ବସିକି ତାଙ୍କର ଗପ ଚାଲିଛି ଆଉ ଜୋରସୋର ସେ ଗପ ଚାଲିଛି। ମନଟା ଆଜି କାହିଁ ଭାରି ଖୁସି ଜଣା ପଡୁଛି। ହଁ।
ଘରକୁ ଆସିଛି, ମନଟା ଖୁସି ଜଣା ପଡିବନି ନା?
ଓହୋ। ମାମା ଏବେ ତା ମାଉସୀ ସାଙ୍ଗର କାଖ ହେଇଛି, ନୂଆ ଡ୍ରେସ୍ ବି ପିନ୍ଧିଛି। ମାମା, ମାମା।
ହାଇ କରିଦିଅ ତ, ହାଇ କରିଦିଅ, ହାଇ କରିଦିଅ।
କାହା ପାଖରେ ଅଛ ମାମା?
ହଇନି।
କାହା ପାଖରେ ଅଛ? ଆଉ ତମେ ନୂଆ ଡ୍ରେସ୍ ପିନ୍ଧୁଛ କି ମାମା? ନୂଆ ଡ୍ରେସ୍ ପିନ୍ଧୁଛ?
ନୂଆ ପିନ୍ଧିଛି, ନୂଆ ପିନ୍ଧିଛି ମାମା, ନୂଆ ପିନ୍ଧିଛି।
ମାମା ଏଠି ନୂଆ ଡ୍ରେସ୍ ପିନ୍ଧିକି। କ'ଣ ହେଇଛି, କ'ଣ ହେଇଛି?
ବାଇ କରିଦିଅ ତ।
ମାମା, ନମ କରିଦେଲ, ନମ ନମ କରିଦିଅ, ନମ କରିଦିଅ ତ।
ଆଉ
ଇଏ ହେଲା ଆମ ବାପା।
ବାପା।
ତ ସକାଳୁ ଉଠି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏବେ ମୁଁ ଯାଉଛି ଏଠି ଗୋଟେ ପାଖରେ ତାଙ୍କର ଶ୍ରେୟାଘର ଗାଁ ପାଖରେ ଏବେ ଶିବ ମନ୍ଦିର ଅଛି, ଭଣ୍ଡେଶ୍ୱର ଶିବ ମନ୍ଦିର। ତ ସେଠିକି ଯାଉଛି ଏବେ ମୁଁ। ଆଉ ମୁଁ ଯିବା ମନ୍ଦିରଟି ବୁଲିକି ଦେଖିବା ଆଉ ଭଗବାନଙ୍କର ଦର୍ଶନ କରିବା, ଦେଖିବା ମନ୍ଦିରଟି କେମିତି ହେଇଛି, କ'ଣ ହେଇଛି, ଆଉ ତାଙ୍କ ଗାଁଟି ବୁଲିକି ଦେଖିବା। ଯେତେବେଳେ ଆସିଛି ଗାଁଟା ଟିକେ ଆଜି ବୁଲିକି ଦେଖିବା। ଆଉ ସକାଳୁ ସକାଳୁ ସିକୁ ମ୍ୟାଡ଼ାମ ଆମର ବହୁତ କଷ୍ଟ କରିକି ମୋ ପାଇଁ ତାଳ ଗଜା କାଢ଼ିଛି। ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଏଇଟା ଭାରି ଫେଭରାଇଟ୍। ବାପୁଲୁ ମୁଁ ଏବେ ଯାଉଛୁ ମନ୍ଦିରକୁ। ତ ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବହୁତ ହି ଭିଡ଼ ଅଛି ଆଜି, କାହିଁକିନା ଶିବ ମନ୍ଦିର ପାଖରେ ଗୋଟେ ଶନି ମନ୍ଦିର, ନୂଆ ଶନି ମନ୍ଦିର ତିଆରି ହେଉଛି, ଶନି ମନ୍ଦିର ନା, ଆଉ ସେଠି ଚୁଳି ମରା ହେଉଛି ଆଜି, ସେଥିପାଇଁ ବହୁତ ଲୋକ ଆସିଛନ୍ତି ଏଠି। ଯିବା ମନ୍ଦିରକୁ ଏବେ ଯିବା, ବୁଲିକି ଦେଖିବା ଆଉ ଭଗବାନଙ୍କର ଟିକେ ଦର୍ଶନ କରିବା। ବହୁତ ଭିଡ଼ ଅଛି, ଦେଖିବା ଆଜି ବୁଝି ହେବ କି ନାହିଁ ମନ୍ଦିର ବିଷୟରେ। ମନ୍ଦିରଟି ବେଶୀ ବଡ଼ ନୁହଁ, ମନ୍ଦିରଟି ଏମିତି କିଛି ଅଛି ଦେଖନ୍ତୁ। ଆଉ ସେପଟେ ସାଇଡ଼ରେ ନୂଆ ଶନି ମନ୍ଦିର ତିଆରି ହେଉଛି, ଆଜି ସେଠି ଚୁଳି ମରା ହେଉଛି। ଆଉ ଶନିବାର ବି ଅଛି, ବହୁତ ଲୋକ ଭିଡ଼ ଅଛନ୍ତି ଏଠି। ଏଠି ପାଖରେ ଗୋଟେ ମନ୍ଦିରକୁ ଲାଗିକି ପୋଖରୀଟେ ଅଛି ଏଠି। ପୋଖରୀଟେ ଗୋଟେ ଅଛି। ଏବେ ଯାଉଛି ମନ୍ଦିରକୁ।
ଏ ଭଗବାନଙ୍କର ଟିକେ ଦର୍ଶନ କରିନେବା। ତ ଶିବ ମନ୍ଦିର ପାଖରେ ଏଠି ହନୁମାନ ମନ୍ଦିର ଅଛି। ତ ଏ ଶିବ ମନ୍ଦିର ପାଖରେ ନୂଆ ଶନି ମନ୍ଦିର ଏଠି ତିଆରି ହେଉଛି, ଦେଖନ୍ତୁ। ତ ସେ ଶନି ମନ୍ଦିରର ଆଜି ଚୁଳି ମରାଗଲା, ତ ସେଥିପାଇଁ ଲୋକମାନେ ଆସିଥିଲେ, ପୂଜା ହେଉଥିଲା ଆଉ ଏଠି ପ୍ରସାଦ ବି ବଣ୍ଟା ହେଉଛି। ସେଥିପାଇଁ ବହୁତ ଲୋକ ଭିଡ଼ ଅଛନ୍ତି ଏଠି। ତ ଏବେ ଭଗବାନଙ୍କର ଦର୍ଶନ ସରିଲା, ତ ଏଠୁ ଆମେ ବାହାରିଲୁ ଘରକୁ। ଏବେ ଘରକୁ ପଳେଇବୁ ଆଉ ସେଠୁ ଗଲା ପରେ ଆମକୁ ପୁଣି କୁପାରୀ ଯିବାର ଅଛି ଆଜି। ଆଜି ଆମେ ଆମ ଘରକୁ ପଳେଇବୁ। ଏଠୁ ମୁଁ ବାହାରିଲି। ତ ଶ୍ରୀଆଘର ଗାଁରେ ଏଠି ଗୋଟେ ଚନ୍ଦନ ପୋଖରୀ ଅଛି ଆଉ ତା ସାଇଡ଼ରେ ଗୋଟେ ଶିବ ମନ୍ଦିର ବି ଅଛି, ଦେଖନ୍ତୁ। ଆଉ ଏ ଚନ୍ଦନ ପୋଖରୀରେ ତାଙ୍କର ଚନ୍ଦନ ମେଳା ହୁଏ। ଚନ୍ଦନ ଯାତ୍ରାରେ ତାଙ୍କର ଏଠି ଚନ୍ଦନ ମେଳା ହୁଏ। ଏଠି ବହୁତ ଧୁମଧାମରେ ପାଳନ କରନ୍ତି ଚନ୍ଦନ ଯାତ୍ରା। ସେଥିପାଇଁ ଏହାକୁ ଚନ୍ଦନ ପୋଖରୀ ବୋଲି କହୁଛନ୍ତି। ଦେଖନ୍ତୁ ଶିବ ମନ୍ଦିରଟି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଅଲଗା ଡିଜାଇନର ହେଇଛି ମନ୍ଦିରଟା। ତା ପାଖକୁ ଲାଗିକି ଏଇଟା ପୋଖରୀଟା, ଚନ୍ଦନ ପୋଖରୀ। ତ ମାମାର ଆଜି ମାମୁଁ ଘର ବୁଲା ସରିଲା, ଆମେ ଏବେ ବାହାରିଲୁ, କୁପାରୀ ଯିବୁ। ବାଏ କରିଦିଅ, ବାଏ କରିଦିଅ, ବାଏ ବାଏ କରିଦିଅ ମାମା, ବାଏ ବାଏ। ଓ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।